ଦେବୀ ଆଉ କନ୍ଦଳ ନଦୀର ପାର୍ଶ୍ୱବର୍ତ୍ତୀରେ ଥିବା ବାବା ବିଶ୍ୱନାଥଙ୍କ ମନ୍ଦିର ବା ବାବା ବିଶ୍ୱନାଥଙ୍କ ମଠ ଏଇ ନଦୀ କୂଳରେ ଅବସ୍ଥିତ। କେତେ ସୁନ୍ଦର ସ୍ୱଭାବ ନଦୀର କୂଳ କୂଳ ନାଦରେ ଦେବଦେବ ମହାଦେବ ବାବା ବିଶ୍ୱନାଥ ବା ବାବା ବିଶ୍ୱନାଥ ମଠ ପରିଗଣିତ, ସାରା ବିଶ୍ୱରେ ପରିଚିତ ବାବା ବିଶ୍ୱନାଥ ମଠ। ଆସନ୍ତୁ ଓଡ଼ିଶାର ଏଇ ନଦୀର କୂଳରେ ଥିବା ବାବା ବିଶ୍ୱନାଥ ମନ୍ଦିରକୁ ଦର୍ଶନ କରିବା। ଏଇ ସେଇ ସୁନ୍ଦର ବୃକ୍ଷ ଯେଉଁଠି ବାବା ନିଜେ ଆବିର୍ଭାବ ହୋଇଛନ୍ତି। ଏଇ ବୃକ୍ଷଟିର ନାମ କଦମ୍ବ। କଦମ୍ବ ମୂଳରେ ବାବା ନିଜେ ଏଠି ସର୍ପ ରୂପରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଆସନ୍ତୁ ବୁଲିଯିବା, ବାବାଙ୍କ ଦର୍ଶନ ଲାଭ କରିବା, ନିଜକୁ ଧନ୍ୟ ମନେ କରିବା। ଓಂ ନମଃ ଶିବାୟ, ହର ହର ମହାଦେବାୟ, ଜୟ ଶମ୍ଭୋ। ବାବା ନିଜେ ଏଠି ସର୍ପ ରୂପରେ ଦର୍ଶନ ଦେଉଛନ୍ତି। ଦେଖନ୍ତୁ ବାବା ବିଶ୍ୱନାଥ। ବାବାଙ୍କ ପାଖକୁ କାହିଁ କେତେ ଦୂରରୁ ଭକ୍ତମାନେ ଧାଇଁ ଆସନ୍ତି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ। ଆସନ୍ତୁ ଏଇ ବେଢ଼ାର ଚାରିପଟେ ବୁଲିବା, ଏଇ ବୃକ୍ଷର ଚାରିପଟେ ବୁଲିବା ଆଉ ନିଜର ମନସ୍କାମନାକୁ ପୂର୍ଣ୍ଣ କରିବା। ଜୟ ଶମ୍ଭୋ, ହର ହର ମହାଦେବାୟ। ଏଇ ବୃକ୍ଷର ଚାରିପଟେ ବୁଲିଲେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ। ଏଇଟା ଆମେ କହୁନୁ, କାହିଁ କେତେ ଯୁଗରୁ
ଏ ବିଶ୍ୱାସ ରହିଆସିଛି।